ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ତୁମମାନଙ୍କର ସେକେଣ୍ଡ ସେମିଷ୍ଟାର +3 ପିଲାମାନଙ୍କର, ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କର ମୁଁ ଅଳ୍ପ କିଛି କ୍ଲାସ୍ କରିକି ଆଉ କ୍ଲାସ୍ କରିପାରିନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ ପିଲାମାନେ। ବଟ୍ ଆଜିଠାରୁ ତୁମମାନଙ୍କର ମୁଁ କଣ୍ଟିନ୍ୟୁଅସ୍ କ୍ଲାସ୍ କରିବି, ଠିକ୍ ଅଛି? କଣ୍ଟିନ୍ୟୁଅସ୍ କ୍ଲାସ୍ କରିବି। ତ ସେକେଣ୍ଡ ସେମିଷ୍ଟାର ପିଲାମାନେ, ତୁମମାନଙ୍କର ସିଲାବସ୍ ଜାଣିଥିବ, କାହିଁକିନା ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ କୋର୍ 1 ଆଉ କୋର୍ 2 ପେପର୍ ଥିଲା। ଓକେ, ଫାର୍ଷ୍ଟ ସେମିଷ୍ଟାରରେ କୋର୍ 1 ଆଉ କୋର୍ 2 ପେପର୍ ଥିଲା। ବର୍ତ୍ତମାନ ତୁମମାନଙ୍କର କ'ଣ ରହିଛି? କୋର୍ 3 ଆଉ କୋର୍ 4। କୋର୍ 3ରେ ତୁମମାନଙ୍କର କ'ଣ ରହୁଛି, ଯେଉଁଟାକି ମୁଁ କିଛିଟା କ୍ଲାସ୍ ତା ଉପରେ କରିସାରିଛି। ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ, ସାରଳା ସାହିତ୍ୟ, ପଞ୍ଚସଖା, ୟା ଉପରେ କିଛି ମୁଁ କ୍ଲାସ୍ ତୁମମାନଙ୍କ ସାରିସାରିଛି କୋର୍ 3ର। କିନ୍ତୁ କୋର୍ 4ର ମୁଁ ଟୋଟାଲ୍ ଉପରେ କିଛି ଷ୍ଟାର୍ଟ କରିନି। ତ ଆଜି ଆମେ ସେଇ କୋର୍ 4ର ଯେଉଁ ରହିଛି ଟପିକ୍, ତା ଉପରେ କ୍ଲାସ୍ କରିବା। ଓକେ, କୋର୍ 4ର ଏଇଠି ଦେଖିପାରୁଥିବ, କୋର୍ 4ରେ ତୁମମାନଙ୍କର ରହିଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ଯେଉଁଥିରେ କି ତା'ର ସାମାଜିକ ପୃଷ୍ଠଭୂମି, ସାଂସ୍କୃତିକ, ରାଜନୈତିକ ଆଉ ଧାର୍ମିକ ପୃଷ୍ଠଭୂମି ତୁମକୁ ପଢ଼ିବାକୁ ପଡ଼ିବ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ସାମାଜିକ ପୃଷ୍ଠଭୂମି, ସାଂସ୍କୃତିକ ପୃଷ୍ଠଭୂମି, ରାଜନୈତିକ ପୃଷ୍ଠଭୂମି ଏବଂ ଧର୍ମୀୟ ପୃଷ୍ଠଭୂମି, ଏ ଚାରିଟାଙ୍କୁ ପଢ଼ିବାକୁ ପଡ଼ିବ। ସେକେଣ୍ଡରେ ରହିଛି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ତାମାନେ ଏଥିରେ ତା'ର ବିଷୟ ବିନ୍ୟାସ, ମଧ୍ୟଯୁଗୀୟ ଯେଉଁ କାବ୍ୟ ସବୁ ରହିଛି ସେଥିରେ ତା'ର ବିଷୟ ବିନ୍ୟାସ କେମିତି, ତା'ର ଭାଷା ଶୈଳୀ କେମିତି, ଛନ୍ଦ କେମିତି, ସେଥିରେ ଆଳଙ୍କାରିକତା ରହିଛି, କ'ଣ ସବୁ ବର୍ଣ୍ଣନା ବୈଚିତ୍ର୍ୟ ରହିଛି, ୟା ଉପରେ ତୁମକୁ ପଢ଼ିବାକୁ ପଡ଼ିବ। ତାପରେ ରହିଛି ମଧ୍ୟଯୁଗୀୟ କାବ୍ୟର ଆତ୍ମିକ। ଗୋଟେ ଆଙ୍ଗିକ ଗଲା, ଗୋଟେ ଆତ୍ମିକ। ଆତ୍ମିକରେ କ'ଣ କ'ଣ ରହୁଛି, କେମିତି ମଧ୍ୟଯୁଗୀୟ ଯେଉଁ କାବ୍ୟ ରହିଛି ସେଥିରେ କେମିତି ରସ ରହିଛି, କେମିତି ତା'ର ସୌନ୍ଦର୍ଯ୍ୟ ଚେତନା ଓ ଭାବାଦର୍ଶ ଅଛି, ସେଇ ବିଷୟରେ ପଢ଼ିବା। ତାପରେ ଆସିଗଲା ମଧ୍ୟଯୁଗୀୟ ଓଡ଼ିଆ ଗୀତିକାବ୍ୟ ଓ ଗଦ୍ୟଧାରା, ଯେଉଁଥିରେ କି ଆମେ ଚମ୍ପୁ ପଢ଼ିବା। ଚମ୍ପୁ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଓକେ, ଚଉତିଶା ବି ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ଭଜନ ଜଣାଣଟା ତୁମମାନଙ୍କର ଅଳ୍ପ ଅଛି, ବାକି ଚମ୍ପୁ, ଚୌପଦୀ ଆଉ ଚଉତିଶା ଏ ତିନିଟାଙ୍କ ତୁମମାନଙ୍କର ଗୋଟେ ଲଙ୍ଗ କୋଶ୍ଚିନ୍ ହେବ, ଠିକ୍ ଅଛି? ଏସବୁ ଉପରେ ଆମେ ପଢ଼ିବା। ତ ଆଜି ଆମେ ତାହେଲେ କ'ଣ ପଢ଼ିବା ନା ପ୍ରଥମରୁ ଷ୍ଟାର୍ଟ କରିଦେବା ପିଲାମାନେ, ୟୁନିଟ୍ 1ରୁ ଷ୍ଟାର୍ଟ କରିବା। ୟୁନିଟ୍ 1ରେ ଯେଉଁ ଅଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ତ ସେଇଥିରେ ଆଜି ଆମେ ପଢ଼ିବା ସାମାଜିକ ପୃଷ୍ଠଭୂମି। ଓକେ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି ଆମେ ପଢ଼ିବା ଆଜିର କ୍ଲାସ୍ରେ। ତ ସମସ୍ତେ ରେଡ଼ି କ୍ଲାସ୍ କରିବା ପାଇଁ? ତ ଆଜି ଆମେ କ'ଣ ପଢ଼ିବା? ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ସାମାଜିକ ପୃଷ୍ଠଭୂମି। ଯଦି ତୁମମାନଙ୍କର ପୃଷ୍ଠଭୂମିକୁ ନେଇକି ପଚାରିଲା, ୟୁନିଟ୍ 1ରୁ କୋଶ୍ଚିନ୍ ଆସୁଛି ନା ରେ ପିଲାମାନେ? ୟୁନିଟ୍ 1ରୁ ଯଦି କୋଶ୍ଚିନ୍ ଆସୁଛି, ତ ନିହାତି ଭାବରେ କ'ଣ କହିଲ, ତୁମମାନଙ୍କ ସାମାଜିକ, ସାଂସ୍କୃତିକ, ରାଜନୈତିକ ଏହା ଉପରେ ହିଁ କୋଶ୍ଚିନ୍ ଆସିବ। ଓକେ, ତ ତୁମମାନଙ୍କୁ ବାସ୍ ଖାଲି ଟିକେ ଯେଉଁ ରହିଛି ସାମାଜିକ ପୃଷ୍ଠଭୂମି, ସାଂସ୍କୃତିକ, ଧାର୍ମିକ, ଏଇଟା ଏହା ଉପରେ ଟିକେ ଖାଲି ଫୋକସ୍ କରିବାର ଅଛି ଆଉ। ଓକେ, ଆଚ୍ଛା, ଠିକ୍ ଅଛି। ତ ଦେଖିବା ସାମାଜିକ ପୃଷ୍ଠଭୂମି ମାନେ ଦେଖ, ତମେ ସମାଜ କଥା ଉଠିଲେ ନିଜେ ନିହାତି ଜାଣିପାରୁଛ କି ସମାଜ ଉପରେ ଆମର ଯାହା ବି କିଛି ଘଟଣା ଦୁର୍ଘଟଣା ଯାହା ବି ଘଟୁଛି, କି ସମାଜକୁ ନେଇକି ଯାହା ସବୁ ରଚନା କରାହେଉଛି, ଏସବୁ କଥା ନା କି ଆମ ସମାଜରେ ଯାହା ବି ସବୁ ବିବାହ, ଚାଲିଚଳନ, ପ୍ରଥା, ପରମ୍ପରା ଯାହା ବି ସବୁ ରହିଛି, ଏସବୁ ହିଁ ସମାଜ ଭିତରେ ଯାଉଛି ନା। ତ ଦେଖିବା କ'ଣ ଏଥିରେ ରହୁଛି। ଅନେକ ସମୟରେ ରାଜନୈତିକ ଅବସ୍ଥା ସମାଜ ଜୀବନକୁ ନିୟନ୍ତ୍ରଣ କରିଥାଏ। ମୋଗଲ ସମ୍ରାଟମାନେ ଧର୍ମାନ୍ଧ ହିନ୍ଦୁ ପୀଡ଼କ ହୋଇଥିଲେ ମଧ୍ୟ କମ୍ ବିଳାସୀ ନଥିଲେ। କେବଳ ବ୍ୟକ୍ତିଗତ ଜୀବନରେ ନୁହେଁ, ସମାଜ ଜୀବନରେ ମଧ୍ୟ ଏହି ବିଳାସିତାର କମ୍ ପ୍ରଭାବ ପଡ଼ିନଥିଲା। ସମସ୍ତ ଐଶ୍ୱର୍ଯ୍ୟ ଠୁଳ କରି ତାର ଯାଦୃଚ୍ଛିକ ବ୍ୟବହାର କରିବାକୁ ସେମାନେ ଭୁଲି ନଥିଲେ। ରାଜ୍ୟ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଥିଲେ ମଧ୍ୟ ସେଥିପ୍ରତି ଉଦାସୀନ ରହି ଭୋଗଲାଳସାରେ ବୁଡ଼ି ରହୁଥିଲେ। ବହୁ ନାରୀ ସମ୍ଭୋଗ ଓ ସୁରପାନ ମଧ୍ୟ ଥିଲା ସେହି ବିଳାସ ଜୀବନର ପ୍ରଥମ ନମୁନା। ସୁବର୍ଣ୍ଣ ଓ ହୀରା ଖଚିତ ପୋଷାକରେ ସମ୍ରାଟ ତଥା ବେଗମମାନଙ୍କର ଦେହ ଝଲସି ଉଠୁଥିଲା। ସେମାନଙ୍କୁ ଅନୁକରଣ କରି ଅନ୍ୟାନ୍ୟ ପାରିଷଦମାନେ ମଧ୍ୟ ଭୋଗବିଳାସ ମଧ୍ୟରେ ନିଜକୁ ହଜାଇ ଦେଇଥିଲେ। କୌଣସି ଏକ ନିର୍ଦ୍ଦିଷ୍ଟ ନୈତିକ ଆଦର୍ଶ ସମ୍ମୁଖରେ ନଥିବାରୁ।
ସବୁଆଡ଼େ ବ୍ୟଭିଚାର ଓ ଉଶୃଙ୍ଖଳତା ରାଜତ୍ୱ କରୁଥିଲା। ସମାଜର ଏହି ବିପର୍ଯ୍ୟସ୍ତ ଅବସ୍ଥା କ୍ରମଶଃ ସାହିତ୍ୟ ଦିଗକୁ ମଧ୍ୟ ସମ୍ପ୍ରସାରିତ ହୋଇଯାଇଥିଲା। ଉତ୍କଟ ରତି ବିଳାସ ଓ ଅବାଧ ଶୃଙ୍ଗାରିକତା ସାହିତ୍ୟର ଏକ ଆଦର୍ଶ ନେଇ ପ୍ରକାଶ ଲାଭ କଲା ଏବଂ ସମାଜରେ ଦୁଇଟି ଗୋଷ୍ଠୀ ସୃଷ୍ଟି ଲାଭ କଲା। ପ୍ରଥମଟିର ଦରବାରୀ ଗୋଷ୍ଠୀ ଏବଂ ଦ୍ୱିତୀୟଟି ଖଟିଖିଆ ଗୋଷ୍ଠୀ। ଜାଣିପାରୁଥିବ, ଯେଉଁମାନେ କାମ ନ କଲେ ତାଙ୍କୁ କିଛି ବି ମିଳିବ ନାହିଁ। ଆଉ ଯେଉଁମାନେ ରାଜା ରାଜୁଡ଼ା ଯେଉଁ ଲୋକମାନେ, ସେମାନଙ୍କୁ ତ କିଛି ବି କାମ କରିବା ହିଁ ଆବଶ୍ୟକତା ପଡ଼ିବନି। ପ୍ରଥମ ଗୋଷ୍ଠୀ ସହିତ ଦ୍ୱିତୀୟଟିର କୌଣସି ସମ୍ପର୍କ ନଥିଲା। ଦ୍ୱିତୀୟଟି ଥିଲେ ସମାଜରେ ଶୋଷିତ ଗୋଷ୍ଠୀ, ଯେଉଁମାନଙ୍କୁ କି ସେଇ ଦରବାରର ଯେଉଁ ରାଜାମାନେ ହୁଅନ୍ତୁ ବା ଦରବାରରେ ଯେଉଁମାନେ ବି ସବୁ ବସବାସ କରୁଛନ୍ତି, ସେମାନେ କେବଳ ଶୋଷୁଥିଲେ। ସେମାନେ ବସୁଥିଲେ, ଏମାନେ ସବୁ ଖଟିକି କାମ କରୁଥିଲେ ଏବଂ ଏମାନଙ୍କର ଯେଉଁ ପାରିଶ୍ରମିକ ଫଳ ଯାହା ବି ହଉ, ଏମାନେ ଯେତିକି ନ ପାଉଥିଲେ, ଏଇ ଯେଉଁ ଦରବାରୀ ଗୋଷ୍ଠୀମାନେ ସେତିକି ପାଉଥିଲେ। ଐଶ୍ୱର୍ଯ୍ୟର ଅନ୍ତରାଳରେ ପ୍ରବାହିତ ଦୁର୍ନୀତି ଓ ଶୋଷଣରେ ଏମାନେ ପ୍ରତି ମୁହୂର୍ତ୍ତରେ ଶିକାର ହେଉଥିଲେ। ଏଇ ଯେଉଁ ଶୋଷିତ ଗୋଷ୍ଠୀ ବା ଯାହାକୁ କୁହାଯାଉଛି ଖଟିଖିଆ ଗୋଷ୍ଠୀ, ଏମାନେ ପ୍ରତି ମୁହୂର୍ତ୍ତରେ, ପ୍ରତି ମୋମେଣ୍ଟରେ କେବଳ ଶୋଷଣର ଶିକାର ହିଁ ହେଉଥିଲେ। ତ ସେଇ ସମୟ କଥା କୁହାଯାଉଛି, ଏଇଟା ମଧ୍ୟଯୁଗ କଥା କୁହାଯାଉଛି। ତ ମଧ୍ୟଯୁଗରେ ବା ମଧ୍ୟଯୁଗ ସମୟରେ କେମିତି ତାଙ୍କର ସମାଜର ବ୍ୟବସ୍ଥା ରହିଥିଲା, ତୁମକୁ ଏସବୁ ବୁଝିକି ଲେଖିବାର ଅଛି ପିଲାମାନେ। ମୋଗଲ ଦରବାରର ଏହି ବିଳାସିତା ଓ ଦୁର୍ନୀତି କ୍ରମଶଃ ପ୍ରାଦେଶିକ ସ୍ତରକୁ ବ୍ୟାପିବାକୁ ଲାଗିଲା। ପ୍ରାଦେଶିକ ବା ସାମନ୍ତ ରାଜାମାନଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ଆଦର୍ଶ ନଥିବାରୁ ସେମାନେ ଅନ୍ଧ ଭାବରେ କେନ୍ଦ୍ର ଶାସନ ବିଭିନ୍ନ କାର୍ଯ୍ୟକଳାପକୁ ଅନୁସରଣ କରିବାକୁ ଲାଗିଲେ। କେନ୍ଦ୍ର ସରକାରଙ୍କ ପରି ସେମାନଙ୍କ ହସ୍ତରେ ପର୍ଯ୍ୟାପ୍ତ ଅର୍ଥ ନଥିବାରୁ ସେମାନେ ଦୁର୍ନୀତି ଓ ବ୍ୟଭିଚାରକୁ ପ୍ରଶ୍ରୟ ଦେବାକୁ ଲାଗିଲେ। ଅନୁରୂପ ବାତାବରଣ ମଧ୍ୟ ଓଡ଼ିଶାରେ ସୃଷ୍ଟି ହୋଇଥିଲା। ତ ଏଇଠି କ'ଣ ହେଇଛି? ଗଜପତି ରାଜା କେବଳ ନାମକୁ ମାତ୍ର ଗଜପତି ହୋଇ ରହିଲେ। ସାମାନ୍ୟ ଶୃଗାଳର ସାହସ ଓ ବୀରତ୍ୱ ତାଙ୍କଠାରେ ପରିଲିଖିତ ହେଲା ନାହିଁ। ପିଲେ, ସବୁ ଲେଖିବନି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଯେଉଁଠି ରହିବ, କିଛିଟା ପଏଣ୍ଟ, ମାନେ ଗୋଟେ ପାରାରୁ କିଛି ପଏଣ୍ଟ ତୁମକୁ କଲେକ୍ଟ କରିକି ଲେଖିବାର ଅଛି। ଓକେ, ଗଜପତିର ନାମ ନେଇ ଶୃଗାଳର ଆବରଣ ମଧ୍ୟ ସେମାନେ ନିଜକୁ ଲୁକାୟିତ କରି ରଖିଲେ। ପରାଧୀନ ପ୍ରାଦେଶିକ ଶାସକମାନଙ୍କର ରାଜ୍ୟ ଶାସନର ଦାୟିତ୍ୱ ନଥିବାରୁ ସେମାନେ ରାଜ୍ୟ ପ୍ରାସାଦର ଚାରିକାନ୍ଥ ମଧ୍ୟରେ ନିଜକୁ ଆବଦ୍ଧ କରି ରଖିଥିଲେ। ମିଥ୍ୟା ରାଜ୍ୟ ଶାସନର ଦ୍ୱାହି ଦେଇ ନିଜର ପାରିଦର୍ଶ ବର୍ଗକୁ ନିଯୁକ୍ତି ଦିଆଯାଇଥିଲା। ରାଜ୍ୟ ଶାସନର ଅନ୍ତରାଳରେ ପ୍ରଜା ପୀଡ଼ନ ଥିଲା ଏକ ଏମାନଙ୍କର ଦୈନନ୍ଦିନ କାର୍ଯ୍ୟ। ନିଜର ସୀମିତ ଆୟ ମଧ୍ୟରେ ଆଭିଜାତ୍ୟ ପରିପ୍ରକାଶରେ ବଳବତୀ ଇଚ୍ଛା ଯେକୌଣସି କୁକର୍ମ କରିବାକୁ ଏମାନଙ୍କୁ ପ୍ରେରଣା ଦେଉଥିଲା। ମୋଗଲ ଦରବାରର ଆଭିଜାତ୍ୟ ବିଳାସ ପ୍ରିୟତା, ବହୁ ନାରୀ ସମ୍ଭୋଗ, ସୁରପାନ ଦ୍ୱାରା ଏମାନେ ବିଶେଷ ଭାବରେ ଅନୁପ୍ରାଣିତ ହେଉଥିଲେ। ଏସବୁ ରହିଛି ତୁମମାନଙ୍କର। ଏଇ ପିଡିଏଫ୍ଟି ମୁଁ ଟେଲିଗ୍ରାମରେ ପଠାଇଦେବି। ଓକେ, ପିଡିଏଫ୍ଟା ମୁଁ ଟେଲିଗ୍ରାମରେ ପଠାଇଦେବି, ତୁମେମାନେ ପାଇଯିବ। ବାକି ଏଇଠି ଟିକେ ଦେଖ ପିଲାମାନେ, ମଧ୍ୟଯୁଗୀୟ ସାହିତ୍ୟର ମାନେ ପ୍ରଥମେ ତୁମକୁ ଯେମିତି ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ଉପକ୍ରମ ଲେଖାଯାଏ, ସେମିତି ଲେଖିବ ସମାଜ ଉପରେ କିଛି। ମଧ୍ୟଯୁଗ ଯେହେତୁ ମଧ୍ୟଯୁଗୀୟ ସମାଜ, ସମାଜ କହିଲେ ତ ଆମେ ସବୁଥିରେ ଲେଖିପାରିବା, ସେଇ ଯାହା ଆମ ସମାଜରେ ଘଟୁଛି। କିନ୍ତୁ ମଧ୍ୟଯୁଗୀୟ ସେଇ ସମୟରେ ଆମ ସମାଜର ବ୍ୟବସ୍ଥା କେମିତି ଥିଲା, ଅବସ୍ଥା କେମିତି ଥିଲା, ତାକୁ ଲେଖିବାର ଅଛି ଉପକ୍ରମରେ। ଓକେ, ତାପରେ ମଧ୍ୟଯୁଗୀୟ ସାହିତ୍ୟର ସାମାଜିକ ବୈଶିଷ୍ଟ୍ୟ କ'ଣ ରହିଛି, ସେଥିରେ କେମିତି ସେଇ ସମୟରେ ପ୍ରେମ କେମିତି ଥିଲା, ସେଇ ସମୟରେ ବିବାହ କେମିତି ଥିଲା, ସେଇ ସମୟରେ ବେଶଭୂଷା କେମିତି ଥିଲା, ଏଇସବୁ ହେଉଛି ସାମାଜିକ ମଧ୍ୟଯୁଗ ଓଡ଼ିଆ ସାହିତ୍ୟରେ ସାମାଜିକର ସ୍ଥିତି ବା ଯାହା ବି ହେଉ ସମାଜ ସ୍ଥିତି। ଖାଦ୍ୟପେୟ କେମିତି ଥିଲା, ବେଶଭୂଷା କେମିତି ଥିଲା, ସେଇ ସମୟରେ ପ୍ରେମ କେମିତି ଥିଲା, ଚାଲିଚଳନ କେମିତି ଥିଲା, ସେଇ ସବୁକୁ ଲେଖିବାର ବାସ୍ ଅଛି। ଖାଲି ଏଇ ଯେଉଁ ପଏଣ୍ଟ ଗୁଡ଼ିକ ତୁମେମାନେ ମନେ ରଖିବ। ଓକେ, ବାକି ପୂର୍ବରୁ ଯାହା ସବୁ କହି ଆସିଲେ ସେସବୁ ତୁମକୁ ଉପକ୍ରମ ଭାବରେ ଦେବାର ଅଛି। ଏଇଠୁ ମେନ୍ ପଏଣ୍ଟ ତୁମମାନଙ୍କର ଷ୍ଟାର୍ଟ ହେଲା। ସେଇ ସମୟରେ ସେଇ ମଧ୍ୟଯୁଗୀୟ ସାହିତ୍ୟରେ ଯେଉଁ ଶାଶ୍ୱତ ପ୍ରେମ କେମିତି ଥିଲା, ସେଇଟାକୁ ଟିକେ ଜାଣିବା। ମାନବ ସମାଜକୁ ପ୍ରେମ ହେଉଛି ଈଶ୍ୱରଙ୍କର ଏକ ଅମୂଲ୍ୟ ଅବଦାନ। ନିହାତି ଆମର ଏଇ ସମାଜରେ ପ୍ରେମ ହେଉଛି ଈଶ୍ୱରଙ୍କର ଏକ ଅମୂଲ୍ୟ ଅବଦାନ। ମା ଛୁଆର ପ୍ରେମ, ଭାଇ ଭଉଣୀର ପ୍ରେମ, ତ ସେଇ ଯେଉଁ ଭଲ ପାଇବା, ଏଇଟା ନିହାତି ଭଗବାନଙ୍କର ଗୋଟେ ଅମୂଲ୍ୟ ଅବଦାନ। ଶାଶ୍ୱତ ବା ପବିତ୍ର ପ୍ରେମ ମାନବକୁ ଅତି ମାନବରେ ପରିଣତ କରେ। ନିହାତି ଆଜିକାଲି ସମୟରେ ହେଇପାରେ ୟାକୁ କେହି ଭୁଲ ଭାବରେ ତମମାନେ ଦେଖୁଥିବ, କାହିଁକିନା ଆମେ ଆମ ନଜରକୁ ଯେମିତି ଦେଖିବା ବା ଆମେ ଜଣକୁ ଯେଉଁ ନଜରରେ ଦେଖିବା, ଆମକୁ ସିଏ ସେଇ ନଜରରେ ହିଁ ଦେଖାଯିବ। ଠିକ୍ ସେହିପରି ଏଠି କୁହାଯାଇଛି, ପବିତ୍ର ପ୍ରେମ ମାନବକୁ କ'ଣ କରିଥାଏ ନା ଅତି ମାନବରେ ପରିଣତ କରିଥାଏ। ସେଇ ପବିତ୍ର ପ୍ରେମ କ'ଣ? ଗୋଟେ ମା ଆଉ ଗୋଟେ ଛୁଆର ଭଲ ପାଇବା ବା ଗୋଟେ ମା ଆଉ ଗୋଟେ ଛୁଆର ପ୍ରେମ, ଗୋଟେ ଭାଇ ଆଉ ଗୋଟେ ଭଉଣୀର ପ୍ରେମ, କି ଗୋଟେ ବାପା ଆଉ ଛୁଆର ପ୍ରେମ, ଏସବୁ ଏଇ ଯେଉଁ ଶାଶ୍ୱତ, ଏଇ ଯେଉଁ ପବିତ୍ର ପ୍ରେମ କ'ଣ କରିଥାଏ ନା ମାନବକୁ ଅତିମାନବରେ ପରିଣତ କରିଦେଇଥାଏ। ଉତ୍କଳୀୟ ସଂସ୍କୃତିରେ ଏହି ପବିତ୍ର ପ୍ରେମର ଭୁରି ଭୁରି ପ୍ରଶଂସା କରାଯାଇଛି। ପ୍ରେମ ନିର୍ଜୀବକୁ ସଜୀବ, ଜଡ଼କୁ ଜଳରେ ପରିଣତ କରିଥାଏ। ନିହାତି ସେଇ ଭଲ ପାଇବା ଯୋଗୁଁ ଆଜି ମା ପୁଅ କି ଭାଇ ଭଉଣୀର ସେଇ ସ୍ନେହ ଯୋଗୁଁ ସେମାନେ ଆଜି ଗୋଟେ ପରିବାରରେ ବାନ୍ଧି ହେଇକି ରହିଛନ୍ତି। ଯଦି ସେଇ ପ୍ରେମ, ସେଇ ଭଲ ପାଇବା ନଥାନ୍ତା, ପରିବାର ଥାନ୍ତା କି? ସବୁ ପୁରା ଛିନଛତ୍ର ହେଇଯାଇଥାନ୍ତେ। ତ ଏଇଠି ସେଇଥିପାଇଁ କୁହାଯାଇଛି, ପ୍ରେମ କ'ଣ କରେ ନା ନିର୍ଜୀବକୁ ସଜୀବରେ ପରିଣତ କରିଦିଏ, ଗୋଟେ ଜଡ଼କୁ ଚଳରେ ପରିଣତ କରିଦେଇଥାଏ। ଏହାରି ମଧ୍ୟରେ ଫୁଟି ଉଠେ ଜୀବନ ଓ ଜଗତର ଦ୍ୟୁତି। ଶାଶ୍ୱତ ପ୍ରେମ ନିକଟରେ ସ୍ୱର୍ଗ ବିଭବ ତୁଚ୍ଛ। ତ ସ୍ୱର୍ଗ ମଧ୍ୟ ଏଇ ଶାଶ୍ୱତ ପ୍ରେମ ନିକଟରେ ତୁଚ୍ଛ ବୋଲି ଏଇଠି କୁହାଯାଇଛି। ତେଣୁ ଉପେନ୍ଦ୍ର ଭଞ୍ଜ କହିଛନ୍ତି, କ'ଣ କହିଛନ୍ତି? ତେଣୁ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ସାରସ୍ୱତ ଦ୍ରବ୍ୟ ପୀରତି ସଂସାରେ ତହିଁ ଯାହା ଚିତ୍ତ ଲୋଭଇ, ସ୍ୱର୍ଗ ସମ୍ପତ୍ତି ଦିନକେ ସେ ଏଥିରେ ସେହି ଜନ ସିନା ଲଭଇ, ସୁଜ୍ଞ ରସିକେ ସାମନ୍ତ ପ୍ରାୟ ଶୋଭଇ। ବିରହରେ ପ୍ରେମର ଦ୍ୟୁତି ଫୁଟି ଉଠେ। ବିରହରେ ପ୍ରେମର ଦ୍ୟୁତି କ'ଣ ହୁଏ ନା ଫୁଟି ଉଠେ। ବିରହର ଅଶ୍ରୁକୋଳରେ କେବଳ ପ୍ରେମର ନୁହେଁ, କାବ୍ୟର ରୂପ ବି ଶୁଭ୍ର ଓ ସୁନ୍ଦର। ମିଳନର ଭାବାବେଶରେ ହୃଦୟରେ ଭାବ ବୈଚିତ୍ର୍ୟ ଫୁଟିବାର ଅବକାଶ କ୍ଷୀଣ। କିନ୍ତୁ ବିରହ ଦଶାରେ ବ୍ୟଥା ଓ ବେଦନାର ଆଶ୍ୱସ୍ତ ଜ୍ୱାଳାରେ ତଥା ଆଶା ଓ ଆଶଙ୍କାର ସଂଘର୍ଷ ଲୀଳାରେ ହୃଦୟର ପ୍ରତ୍ୟେକଟି ତନ୍ତ୍ରୀ ମୂର୍ଚ୍ଛିତ ହୋଇଉଠେ। ସ୍ୱର ବୈଚିତ୍ର୍ୟର ଐଶ୍ୱର୍ଯ୍ୟରେ ହୃଦୟର ଏହି ସର୍ବାଧିକ ଭାବମୟୀ ମୁହୂର୍ତ୍ତଟି କବିଙ୍କର ନିକଟରେ ଏକାନ୍ତ ଲୋଭନୀୟ। ବିଚ୍ଛେଦ ଦୁଃଖଦାୟକ ନିହାତି। ପ୍ରକୃତ ଅନୁଭବୀ କେବଳ ଏହାକୁ ଅନୁଭବ ହିଁ କରିପାରେ। ଆମେ ମାନେ ଜଣେ ମନ ଦୁଃଖ କରୁଛି, ବଟ୍ ସିଏ ଦେଖାଉ ନାହିଁ, ମତଲବ କି ସିଏ କାନ୍ଦୁ ନାହିଁ, କିନ୍ତୁ ତାର ସେଇ ଆଖି, ତାର ସେଇ ମୁହଁରୁ ଆମେ ଜାଣିପାରିଥାନ୍ତି କି ସିଏ କେତେ ଦୁଃଖରେ ଅଛି। ତ ଏଇଠି ସେଇ କଥା କୁହାଯାଉଛି। ଏଇଠି କ'ଣ କୁହାଯାଉଛି ନା ତମମାନଙ୍କର ବିଚ୍ଛେଦ ହେଉଛି ଦୁଃଖଦାୟକ। ପ୍ରକୃତର ଅନୁଭବୀ କେବଳ ଏହାକୁ ହିଁ ଯିଏ ପ୍ରକୃତରେ ତାକୁ ଅନୁଭବ, ମାନେ ଅନୁଭବୀ ଯିଏ ନା, ସିଏ ପ୍ରକୃତରେ ଏହାକୁ ଅନୁଭବ କରିପାରିବ। ଜଣେ ଯଦି ତୁମ ଆଗରେ ସେଇଟାକୁ ନ ଦର୍ଶାଉଛି ନା, ଆମେ ତାକୁ ଅନୁଭବ କରିକି ବି କହିପାରିବା କି ସେ ପିଲାଟି କେତେ ଖୁସିରେ ଅଛି କି ସେ ପିଲାଟି କେତେ ଦୁଃଖରେ ଅଛି। ଓକେ। ବିଚ୍ଛେଦ ମିଳନର ମୁହୂର୍ତ୍ତଟି ବଡ଼ ଆନନ୍ଦଦାୟକ। ବିଚ୍ଛେଦ ମିଳନର ମୁହୂର୍ତ୍ତଟି ବଡ଼ ଆନନ୍ଦଦାୟକ। ଅତୀତର ସବୁ ଦୁଶ୍ଚିନ୍ତା, ମାନ ଅଭିମାନ, ଅବଶୋଷ ପ୍ରତ୍ୟେକ ଉପରେ ଯବନିକା ପକାଇଦେଲେ ମିଳନର ରବି ତେଜମୟ ହୋଇଉଠେ। ସେ ସୁଖ ଅତୁଳନୀୟ। ଯେମିତିକି ଏଠି କୁହାଯାଇଛି, ଯେତେବେଳେ ଲାବଣ୍ୟବତୀରେ ତାର ପୂର୍ବ ଜନ୍ମରେ ବାଞ୍ଛାବତୀ ଆଉ ପ୍ରଭାକର ଥିଲେ, ସେମାନଙ୍କର ଯେଉଁ ସମୟରେ ମିଳନ ହେଉଥିଲା, ସେଇ ସମୟରେ ମିଳନ ହେଇନି, ବିଚ୍ଛେଦ ହେଇଗଲା। ଯେତେବେଳେ ସେ ପରସ୍ପରକୁ ଦେଖୁଥିଲେ, ପରସ୍ପରକୁ ଆଲିଙ୍ଗନ କରୁଥିଲେ, ସେଇ ସମୟରେ କ'ଣ ହେଲା ନା ତାଙ୍କର ବିଚ୍ଛେଦ ହେଇଗଲା।
ମିଳନ ଘଟିଲାନି। ତ ଏଇଠି ବିଚ୍ଛେଦ ମିଳନର ମୁହୂର୍ତ୍ତଟି ବଡ଼ ଆନନ୍ଦଦାୟକ ବୋଲି କୁହାଯାଇଛି। କୁହାଯାଇଛି ଯେତେବେଳେ ଲାବଣ୍ୟବତୀରେ ବାଞ୍ଛାବତୀ ଆଉ ପ୍ରଭାକର ଦୁଇ ଜଣ ମିଳିବା ପାଇଁ ଆସିଥିଲେ, ତାଙ୍କର ଯେତେବେଳେ ମିଳନ ଘଟୁଥିଲା, ଚୁମ୍ବିବା ବେଳକୁ ମୁଖ ରାଜୀବ ତାହାର ଜୀବହୀନ ହୋଇ ତା ରହିଲା କଳେବର। ତ ଏଇଠି କ'ଣ କୁହାହେଉଛି? ଯେତେବେଳେ ସେମାନେ ପରସ୍ପର ସହ ମିଳନ କରିବାକୁ ଯାଉଥିଲେ ବା ପରସ୍ପର ଯେତେବେଳେ ନିଜ ମାନେ ନିଜକୁ ଜାଣିବାକୁ, ନିଜ ନିଜ ଭିତରେ କିଛି ଜାଣିବାକୁ ଚାହୁଁଥିଲେ, ସେଇ ସମୟରେ କ'ଣ ହେଲା ନା ତାଙ୍କର ବିଚ୍ଛେଦ ଘଟିଗଲା। ନିହାତି ସେଇ ସମୟଟା ବହୁତ କଷ୍ଟଦାୟକ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମିଳନ ଘଟିଛି, ଯାହାଫଳରେ କି ଏଠି କୁହାଯାଉଛି ବିଚ୍ଛେଦ ମିଳନର ମୁହୂର୍ତ୍ତଟି ବଡ଼ ଆନନ୍ଦଦାୟକ। ଅତୀତର ସବୁ ଦୁଶ୍ଚିନ୍ତା, ମାନ ଅଭିମାନ ଅବଶୋଷ ପ୍ରତ୍ୟେକ ଉପରେ ଯବନିକା ପକାଇଦେଲେ ମିଳନର ରବି ତେଜମୟ ହୋଇଉଠେ। ହଁ, ସେ ସୁଖ ପୁରା ଅତୁଳନୀୟ। ତ ଏଇଠି ତମମାନଙ୍କୁ ଯଦି ଲେଖିବାର ଅଛି ନା କିଛିଟା, ବାସ୍ ପ୍ରେମ ବିଷୟରେ କିଛି ଲେଖିବାର ଅଛି, ଲେଖିବ। ଓକେ, ତାପରେ ତମମାନଙ୍କର ଏଇଠି ସମାଜରେ ନିମ୍ନ ବର୍ଗର ପରିଚୟ ତୁମେ ତମ ମନରୁ ଲେଖିପାରିବ। ମୁଁ ଏଇଠି ଗୋଟେ କଥା ତୁମମାନଙ୍କୁ କହିଦେଉଛି, ନାଇଁ କି ଏଇ ଗାଇଡ଼ରେ ଯାହା ଦେଇଛି ତୁମେ ତାକୁ ହିଁ କେବଳ ଟିପି ପକାଇବ। ନାଇଁ ପିଲାମାନେ, ତୁମେମାନେ ଦେଖିଲ ଗୋଟେ ପଏଣ୍ଟ ହେଉଛି ପ୍ରେମ, ଓକେ, ଆଉ ଗୋଟେ ପଏଣ୍ଟ ହେଉଛି ବିବାହ, ଆଉ ଗୋଟେ ପଏଣ୍ଟ ହେଉଛି ତୁମମାନଙ୍କର ବେଶପୋଷାକ, ବେଶଭୂଷା ହେଲା। ଆଉ ଗୋଟେ ପଏଣ୍ଟ ତୁମମାନଙ୍କର ହେଉଛି ସମାଜରେ କେମିତି ନିମ୍ନ ବର୍ଗର ପରିଚୟ, ତୁମମାନଙ୍କର ଖାଦ୍ୟପେୟ, ଏସବୁ ସମାଜକୁ ନେଇକି। ଓକେ, ଏଇ ପଏଣ୍ଟ ଗୁଡ଼ିକ ମନେ ରଖିବ। ଆଉ ଏଇ ପଏଣ୍ଟ ଭିତରେ ତୁମ ମାଇଣ୍ଡରେ ଯାହା ବି ଆସିବ, ତମେ ତ ଛୋଟ ପିଲା ନୁହଁ ନା, କ'ଣ ସେଇ ସମୟରେ କେମିତି ଖାଦ୍ୟପେୟ ଥିଲା, ସେଇ ସମୟରେ ଯେଉଁ ରାଜା ରାଜୁଡ଼ାମାନେ ବା ଯେଉଁମାନେ ଆମକୁ ଶାସନ କରୁଥିଲେ ସେମାନଙ୍କର ବେଶଭୂଷା କେମିତି ଥିଲା, ସେମାନେ କ'ଣ ସାଧାରଣ ପରି ଆମ ଭଳି ଗୋଟିଏ ଡ୍ରେସ୍ ପିନ୍ଧୁଥିଲେ ନା ବିଭିନ୍ନ ଅଳଙ୍କାର ମଧ୍ୟ ସେଇ ସମୟରେ ସେମାନେ ପିନ୍ଧୁଥିଲେ। ମଧ୍ୟଯୁଗ କଥା କୁହାଯାଉଛି, ଭାବ ମଧ୍ୟଯୁଗରେ ଯେଉଁମାନେ ଥିଲେ, ତମେ ନିଜେ ଉପେନ୍ଦ୍ର ଭଞ୍ଜଙ୍କୁ ଦେଖ, ଉପେନ୍ଦ୍ର ଭଞ୍ଜଙ୍କୁ ଦେଖ, ସେମାନଙ୍କର ବେଶଭୂଷାକ କେମିତି ଥିଲା। ଖାଲି ଯେ ତାଙ୍କର ପୋଷାକ ପରିଧାନ କରୁଥିଲେ ତା ନୁହେଁ, ବିଭିନ୍ନ ପ୍ରକାର ଅଳଙ୍କାର ବି ସେମାନେ ପରିଧାନ କରୁଥିଲେ। ସେଇ ସମୟରେ ପ୍ରେମ କେମିତି ଥିଲା, ସେଇ ସମୟରେ ବିବାହ କେମିତି ଥିଲା, ଏସବୁକୁ ତୁମେ ତୁମ ମାଇଣ୍ଡରୁ ବାହାର କରିକି ଲେଖିବାର ଅଛି। ଓକେ, ବାସ୍ ମୁଁ କିଛିଟା ପୁଣି କହିଦେଉଛି। ସମାଜରେ ନିମ୍ନ ବର୍ଗର ପରିଚୟ କେମିତି ରହିଥାଏ। ରୀତି ସାହିତ୍ୟରେ ବା ମଧ୍ୟଯୁଗୀୟ ସାହିତ୍ୟରେ ସମାଜର ନିମ୍ନ ବର୍ଗକୁ ଉପେକ୍ଷା କରାଯାଇ ନାହିଁ। ଗଣତାନ୍ତ୍ରିକ ଦୃଷ୍ଟି ନେଇ ସେମାନଙ୍କୁ ଉଚିତ ସମ୍ମାନ ମଧ୍ୟ ପ୍ରଦର୍ଶନ କରାଯାଇଛି। ଏଥିରୁ ରୀତିଯୁଗୀୟ କବିମାନଙ୍କର ସମଭାବ ଦୃଷ୍ଟିକୋଣର ପରିଚୟ ମିଳିଥାଏ। ଓଡ଼ିଶାରେ ଅନେକ ଆଦିବାସୀ, ଶବର ଆଦି ଜାତି ବାସ କରିଥାନ୍ତି। ଓଡ଼ିଶାର ସଂସ୍କୃତିକୁ ଆଦିବାସୀ ସଂସ୍କୃତିର ଦାନ ମଧ୍ୟ କମ୍ ନୁହେଁ। ଶବରମାନଙ୍କର କାର୍ଯ୍ୟ ହେଉଛି ଗ୍ରାମ ଗ୍ରାମ ବୁଲିକି ସାପ ଖେଳାଇ ଅର୍ଥ ଉପାର୍ଜନ କରିବା। ବିଭିନ୍ନ ମନ୍ତ୍ରପାଠ ପୂର୍ବକ ସାପମାନଙ୍କୁ ଖେଳାଇ ସେମାନେ ଦର୍ଶକ ସମାଜକୁ ମୁଗ୍ଧ କରିଥାନ୍ତି। ସେମାନଙ୍କ ଜୀବିକା ବିଷୟରେ ସୂଚନା ଦେଇ ଉପେନ୍ଦ୍ର ଭଞ୍ଜ କହିଛନ୍ତି ତାଙ୍କ ସୁଭଦ୍ରା ପରିଣୟରେ, ସର୍ପ ତୁଣ୍ଡିକି ବଜାଇ ଡାକି, ଖେଳାଇ ସର୍ପ ମନ୍ତ୍ରକୁ ଡାକି, ମର୍କଟ ନାଟ କାହିଁ କୁତୁକି କରାଉଛନ୍ତି ଯେ। ତ ଏଇ ସବୁ ଗୀତ ଗୁଡ଼ିକ ବି ତୁମମାନେ ଟିକେ ଗୋଟେ ଗୋଟେ ପଏଣ୍ଟରେ ଲେଖିପାରିବ, ଯେଉଁଟାକି ତୁମମାନେ ଭାବିବ କି ଏ ଗୀତଟା କିଏ ଘୋଷିବ, କିନ୍ତୁ ଏଇଟା ଲେଖିଲେ ତୁମମାନଙ୍କ ପ୍ରତି ଭଲ ଇମ୍ପ୍ରେସନ୍ ଆସିବ। ବୁଝିଲ? ଗୋଟେ ପଏଣ୍ଟ ଦେଲ ଶାଶ୍ୱତ ପ୍ରେମ, ଆଉ ଗୋଟେ ପଏଣ୍ଟ ଦେଲ ସମାଜରେ ନିମ୍ନ ବର୍ଗର ପରିଚୟ। ନିମ୍ନ ବର୍ଗର ପରିଚୟ ମାନେ ଯେଉଁ ଆଦିବାସୀମାନେ ଅଛନ୍ତି ସେମାନେ କେମିତି ତାଙ୍କର ଜୀବନ ନିର୍ବାହ କରୁଛନ୍ତି, ସର୍ପ ଖେଳାଇ କେମିତି ଅର୍ଥ ଉପାର୍ଜନ କରୁଛନ୍ତି ଏବଂ ସେଥିରେ ସେ ତାଙ୍କ ଜୀବନକୁ ବିତାଉଛନ୍ତି। ବାସ୍, ଏଇ ବିଷୟରେ କିଛିଟା ଲେଖିଦେଲ, ସରିଗଲା ଏଇଟା, ଆଉ କିଛି ନାହିଁ। ବାସ୍, ତମମାନଙ୍କୁ ଯଦି ଦେବାର ଅଛି ଏମିତି ଗୋଟେ କୋଟେସନ୍, ଏଇ ଛୋଟ କୋଟେସନ୍ଟା ତୁମେ ଆରାମସେ ଦେଇପାରିବ। ଖାଲି ଲେଖିଦେବ ଏଇଟା କେଉଁ କବିଙ୍କର କେଉଁଠୁ ଆସିଛି ଆଉ କୋଟେସନ୍ଟା, ବାସ୍ ଏତିକି। ବହୁତ ବଢ଼ିଆ ଇମ୍ପ୍ରେସନ୍ ହେବ, ବୁଝିପାରୁଛ ନା ରେ ପିଲାମାନେ? ଦେଖ, ତାପରେ ଯେଉଁ ପଏଣ୍ଟଟା କହୁଥିଲି ବିବାହ, ସେଇ ସମୟରେ ରୀତି ଯୁଗରେ ବା ମଧ୍ୟଯୁଗୀୟ ସାହିତ୍ୟରେ କେମିତି ବିବାହ କଥା ବର୍ଣ୍ଣନା କରାହେଇଛି। ପ୍ରଥମେ ଗଲା ଶାଶ୍ୱତ ପ୍ରେମ, ତାପରେ ତୁମମାନଙ୍କର ତାଙ୍କର କେମିତି ମାନେ ନୀଚ ବର୍ଗର ଲୋକମାନଙ୍କର କଥା କୁହାଯାଇଛି, ତାପରେ ଆସିଗଲା ବିବାହ, କେମିତି ସେଇ ସମୟର ବିବାହ କଥା ଏଇଠି କୁହାଯାଇଛି। ଓକେ, ରୀତିଯୁଗୀୟ ସାହିତ୍ୟର ଯେଉଁ ଆଡ଼ମ୍ବରପୂର୍ଣ୍ଣ ବିବାହର ଚିତ୍ର ପରିଲିଖିତ ହୋଇଥାଏ, ତାହା କେବଳ ରାଜା ମହାରାଜା ବା ଆଭିଜାତ୍ୟ ପରିବାରରେ ହିଁ ଦେଖାଯାଇଥାଏ। ସେସବୁ କାହାଠାରେ ଦେଖାଯାଇଥାଏ?
ଯେଉଁ ରାଜା ମହାରାଜା ମାନେ ଅଛନ୍ତି ବା ଯେଉଁ ଆଭିଜାତ୍ୟ ପରିବାର ଗୁଡ଼ିକ ଅଛି, ସେଇଠାରେ ହିଁ ଏଇସବୁ ବା ଏଇ ପ୍ରକାରର ବିବାହ ଦେଖାଯାଇଥାଏ। ତଥାପି ଏହା ମଧ୍ୟରେ ସାଧାରଣ ପରିବାରର ବିବାହ ଚିତ୍ର ମଧ୍ୟ ଦୁର୍ଲଭ ନୁହେଁ। ତା ବୋଲି ନୁହେଁ କି କେବଳ ସେମାନେ ହିଁ ଏଇ ଟାଇପ୍ର ବିବାହ କରି ମାନେ ଆୟୋଜନ କରିଥାନ୍ତି, ସାଧାରଣ ଲୋକମାନେ ବି କରିଥାନ୍ତି, କିନ୍ତୁ ତାଙ୍କ ତୁଳନାରେ କିଛି କମ୍ ଥାଏ। ବାସ୍, ଏତିକି ହିଁ ଫରକ। କନ୍ୟାର ବିବାହ ବୟସ ଆସିଯିବା ସଙ୍ଗେ ସଙ୍ଗେ ପିତାମାତା ବିବାହର ଆୟୋଜନରେ ଲାଗିପଡ଼ନ୍ତି। ଯୋଗ୍ୟ ପାତ୍ରପାତ୍ରୀ ନ ମିଳିବା ପର୍ଯ୍ୟନ୍ତ ସେମାନେ ବିବାହ କାର୍ଯ୍ୟ କରାଇନଥାନ୍ତି। ତାଙ୍କ ଝିଅ ବା ତାଙ୍କ ପୁଅର ସମ ବା ସେଇଭଳି ଜଣେ ଯୋଗ୍ୟ ପାତ୍ରପାତ୍ରୀ ସେମାନେ ଖୋଜିକି ବିବାହ କରାଇଥାନ୍ତି। ଅନେକ ସମୟରେ ପିତାମାତା ପୁତ୍ର କନ୍ୟାର ପସନ୍ଦ ପ୍ରତି ମଧ୍ୟ ସମ୍ମାନ ପ୍ରଦର୍ଶନ କରିଥାନ୍ତି। ଏଇସବୁ କଥା ତୁମମାନଙ୍କୁ ବିବାହ ଇଏରେ ଲେଖିବାର ଅଛି। ଯେମିତିକି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କହିଛନ୍ତି, ଉପେନ୍ଦ୍ର ଭଞ୍ଜ କହିଛନ୍ତି ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ, ବରକନ୍ୟା ଗନ୍ଧପଣ କଲେ ପରସ୍ପର, ଗନ୍ଧବତୀ ନାମ ସାର୍ଥ କରି ଅବିନର ଯେ। ତ ଏଇଠି ବର ଶୋଭାଯାତ୍ରାରେ ଆସିଥାଏ, କେମିତି କ'ଣ ହେଇଥାଏ, ବାସ୍ ବିବାହ ବିଷୟରେ ଲେଖିବ। ଆଉ ଟିକେ ଆଡ଼ମ୍ବରପୂର୍ଣ୍ଣ ବିବାହ ମଧ୍ୟ ଯୁଗରେ ଦେଖାଯାଇଥାଏ, ତାକୁ ଟିକେ ବର୍ଣ୍ଣନା କରିକି ଲେଖିବ, ହେଲା। ଦେଖ ପିଲାମାନେ, ଏଇଠି ଗୋଟେ କଥା ତମମାନଙ୍କୁ କହିବି, ତମମାନେ ଓନ୍ଲି ପଏଣ୍ଟ ମନେ ରଖ। ଯେମିତିକି ପ୍ରଥମେ ଶାଶ୍ୱତ ପ୍ରେମ ସମାଜରେ କେମିତି ହେଇଥାଏ, ବିବାହ କେମିତି ହେଇଥାଏ, ନୀଚ ବର୍ଗର ଲୋକମାନଙ୍କର କେମିତି ତାଙ୍କର, ସେମାନେ କେମିତି ତାଙ୍କର ଜୀବନ ନିର୍ବାହ କରିଥାନ୍ତି, ଏଇସବୁ କଥା ହିଁ ତୁମକୁ ଏଇ କ'ଣ ସାମାଜିକ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ସାମାଜିକ ପୃଷ୍ଠଭୂମିରେ ଲେଖିବାର ଅଛି। ତାପରେ ଏଠି ରହିଲେ ଦେଖ କର୍ମ ଓ ଜନ୍ମାନ୍ତରବାଦ। କର୍ମ ଓ ଜନ୍ମାନ୍ତରବାଦ ଇଏ ବି ଆମ ସମାଜକୁ ନେଇକି, ସମାଜରେ ହିଁ ରହୁଛି। ଆ ବିଷୟରେ ସେମିତି ତୁମେମାନେ ଟିକେ ପଢ଼ିଦେଲେ ଜାଣିଦେବ କ'ଣ ଏଥିରେ ଲେଖିବାର ଅଛି, ଲେଖିବ। ଯେମିତି ଗୀତା ଭାଗବତର ଆଦିରେ କର୍ମବାଦ ସମ୍ପର୍କୀୟ ବହୁ ବର୍ଣ୍ଣନା ଦେଖିବାକୁ ମିଳେ। କେଉଁଥିରେ ନା ଗୀତା ଭାଗବତ ଯଦି କିଏ ପଢ଼ିଥିବ, ସେମାନେ ଜାଣିଥିବ ସେଥିରେ କେମିତି କର୍ମବାଦକୁ ନେଇକି ବହୁତ କିଛି ତଥ୍ୟ, ବହୁତ କିଛି କଥା ରହିଥାଏ, ଯେଉଁଠିକି ଆମକୁ ବହୁତ କିଛି ଶିଖିବାକୁ ମଧ୍ୟ ମିଳିଥାଏ। ଭାରତୀୟ ସଂସ୍କୃତିରେ କର୍ମବାଦର ବହୁ ପ୍ରଶଂସା ପ୍ରଦତ୍ତ। ସେଥିରେ ଗୀତାରେ କୁହାଯାଇଛି, କର୍ମେଣ ବ୍ୟାଧି କାରସ୍ତେ ମା ଫଳେଷୁ କଦାଚନ। ଭାଗବତରେ ସେହିପରି କୁହାଯାଇଛି, କର୍ମ ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଗୀତି ରୀତିଯୁଗୀୟ କାବ୍ୟରେ ମଧ୍ୟ ଏହି କର୍ମବାଦର ପ୍ରଶଂସା କରାଯାଇଛି। ଯେମିତିକି ଉପେନ୍ଦ୍ର ଭଞ୍ଜ ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କହିଛନ୍ତି, ସବୁଠାରୁ ମୂଳ କର୍ମ ଦୁର୍ଲଭ ଲଭଇ, ସବୁଠାରୁ ମୂଳ କର୍ମ ଦୁର୍ଲଭ ଲଭଇ, ଉଦ୍ୟମେ କର୍ମ ବିପାକେ କାର୍ଯ୍ୟ ନ ପାଇଛେ। ତ ଏଠି ଉପେନ୍ଦ୍ର ଭଞ୍ଜ ତାଙ୍କର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଏ କଥା କହିଛନ୍ତି। ଭାରତୀୟ ସଂସ୍କୃତିରେ ଜନ୍ମାନ୍ତରବାଦ ଉପରେ ଗଭୀର ବିଶ୍ୱାସ ସ୍ଥାପନା କରାଯାଇଛି। ମାନେ ଏଥିରେ ତମମାନଙ୍କର ଟିକେ ସଂସ୍କୃତି କଥା କୁହାଯାଉଛି, କେମିତି ତମମାନଙ୍କର ଗୀତା ଭାଗବତରେ ମଧ୍ୟ ଏଇ ଜନ୍ମ କର୍ମ କଥା କୁହାଯାଇଛି। ତମମାନେ ଆକୁ ଟିକେ ନେଇକି ଲେଖିଦେଲ, ବାସ୍ ଇଏ ହେଇଗଲା ଗୋଟେ ତମମାନଙ୍କର କ'ଣ ପଏଣ୍ଟ। ଯେମିତି ଶାଶ୍ୱତ ପ୍ରେମ, ସେ ବିବାହ ଏସବୁ କଥା କହୁଥିଲେ, ସେମିତି ଜନ୍ମ ଆଉ ଜନ୍ମାନ୍ତରବାଦ ଆଉ କର୍ମ ଉପରେ 2 ଲାଇନ୍ ଲେଖିଦେବ। ତାପରେ ଆସିଗଲା ନୌବାଣିଜ୍ୟ। ହଁ, ଦିନ ଥିଲା ନୌବାଣିଜ୍ୟ ବିଷୟରେ ତମେ ତ ଆରାମସେ ଲେଖିଦେବ କି ସେଇ ସମୟରେ କେମିତି ସାଧବ ପୁଅମାନେ ତାଙ୍କର ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ବାଣିଜ୍ୟ ଯାହା ବି ସବୁ ଡିଟେଲ୍ସ ଜାଣିଛ, ଅଟୋମେଟିକ୍ ସବୁ ଲେଖିପାରିବ। ମନକୁ ମନ ବହୁତ କିଛି ତଥ୍ୟ ତମେମାନେ ପାଇଯିବ। ଦିନ ଥିଲା ଯେତେବେଳେ ଉତ୍କଳୀୟମାନେ ବାଣିଜ୍ୟ କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିଲେ। ଜାଭା, ବର୍ଣ୍ଣୱା, ସୁମାତ୍ରା ପ୍ରଭୃତି ଦ୍ୱୀପକୁ ଯାଇ ସେମାନେ ବାଣିଜ୍ୟରୁ ପ୍ରଚୁର ଅର୍ଥ ଆଣି ଉତ୍କଳକୁ ସମୃଦ୍ଧ କରିଥିଲେ। ଅତୀତର ସେହି ମଧୁର ଦିନଗୁଡ଼ିକ ଆଜି କେବଳ କ'ଣ ହୋଇକି ରହିଛି? ସ୍ମୃତି ହୋଇକି ରହିଛି। ଯାହା ବି ସବୁ ଆମେ ଆଜି କରୁଛେ, ସେଇଟା ଆଉ ଆଗକୁ କ'ଣ ହେଇଯିବ? ସ୍ମୃତି ହେଇକି ରହିବ। ବାସ୍ ସେତିକିକୁ ହିଁ ଲୋକମାନେ ମନେ ରଖିବେ। ଯଦି ଭଲ କାମ କରିଥିବ, ଲୋକମାନେ ମନେ ରଖିବେ, ନଚେତ୍ ନାହିଁ। ସେହି ସ୍ମୃତିରେ ରୋମନ୍ଥନ କରାଯାଇଛି। ରୀତି ସାହିତ୍ୟରେ ସିଂହଳ ଦ୍ୱୀପରେ ବୋଇତ ଲଗାଇ ଲାଗିବା ମାତ୍ରେ ସାଧବ ଯୁବତୀଗଣ ହରଷ ମନରେ ବୋଇତକୁ କ'ଣ କରୁଥିଲେ? ବନ୍ଦାପନା କରୁଥିଲେ। ଏସବୁ କଥା ତମେ ତ ଜାଣିଛ। ନୌବାଣିଜ୍ୟ ଯେତେବେଳେ ବାଣିଜ୍ୟ କରିବା ପାଇଁ ଯାଉଥିଲେ, ଯେତେବେଳେ ସେମାନେ ଫେରିକି ଆସୁଥିଲେ, ବହୁତ ଅର୍ଥ ନେଇକି ଆସୁଥିଲେ ଏବଂ ସେମାନେ ଆସିବା ପରେ ତାଙ୍କୁ ସବୁ ବନ୍ଦାପନା କରିକି ନେଇକି ଆସୁଥିଲେ। ଏସବୁ କଥା ରହିଛି। ଏସବୁ କଥା ବି ତୁମେମାନେ ବହୁତ ବଢ଼ିଆ ସେ ବର୍ଣ୍ଣନା କରିପାରିବ। ବାସ୍ ଖାଲି ଟିକେ ମନେ ରଖିବ, 2 3ଟା କୋଟେସନ୍ ଦେବାକୁ ଟିକେ ଚେଷ୍ଟା କରିବ। ଦେଖ, ବଢ଼ିଆ ଇମ୍ପ୍ରେସନ୍ ଆସିବ। ଓକେ, ବୁଝିପାରିଲ? ତାପରେ ସେଠି କେମିତି ପୌରାଣିକତା କ'ଣ ରହିଛି, ୟା ପ୍ରତି ଟିକେ ଲେଖିବ। ଯେତେ ବି ପଏଣ୍ଟ ଦେଇପାରିବ। ଦେଖ, କଳା ପ୍ରୀତି କେମିତି ରହିଛି ସେଇ ସମୟ, ସେ ରୀତି ଯୁଗରେ କଳା ପ୍ରୀତି କ'ଣ ରହିଛି। ସଂସ୍କୃତ ସାହିତ୍ୟ ରସାୟନଭିଜ୍ଞ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ।
ଅର୍ଥାତ୍ ସଙ୍ଗୀତ ସାହିତ୍ୟ ରସାନଭିଜ୍ଞ ବ୍ୟକ୍ତି ଯୁଝବିହାନ ପଶୁତୁଲ୍ୟ। ମାନବ ମାତ୍ରେ ହିଁ କଳା ପ୍ରିୟ। ଏହି କଳା ବିଭିନ୍ନ ପ୍ରକାରର ହୋଇପାରେ। ସାହିତ୍ୟ, ସଙ୍ଗୀତ, ମାନେ କଳା ମାତ୍ରେ ତ ସାହିତ୍ୟ କ୍ଷେତ୍ରରେ ବି ବହୁତ ମାନେ କିଛି କଳା ରହିଛି, ସଙ୍ଗୀତକୁ ନେଇକି କଳା ରହିଛି, ନୃତ୍ୟ, ବାଦ୍ୟ, ବହୁତ କିଛି, ମାନେ ବହୁତ ପ୍ରକାରର କଳା, ବିଭିନ୍ନ ପ୍ରକାର ସବୁ କଳା ରହିଛି। ଯାହାର ଜ୍ୱଳନ୍ତ ନିର୍ଦ୍ଦେଶନ ହେଉଛି କୋଣାର୍କ, ଲିଙ୍ଗରାଜ, ରାଜାରାଣୀ ଆଦି ମନ୍ଦିର। ଓଡ଼ିଶୀ ସଙ୍ଗୀତ, ନୃତ୍ୟ ତଥା ବିଭିନ୍ନ ହସ୍ତଶିଳ୍ପୀ ରୀତିଯୁଗୀୟ କାବ୍ୟ ଗୁଡ଼ିକର ପ୍ରଥମ ଆକର୍ଷଣ ତାର ସାଙ୍ଗୀତିକତା। ବାସ୍, କଳା ପ୍ରୀତିକୁ ନେଇକି ତମମାନଙ୍କ ମାଇଣ୍ଡରେ ଯାହା ଆସୁଛି, କ'ଣ କଳା ପ୍ରକୃତରେ, ତାକୁ ତୁମେ ମାନେ ଲେଖିପାରିବ। ବୁଝିପାରୁଛ ତ? ଆଶା କରୁଛି ତମମାନଙ୍କର ଏଇ ଯେଉଁ କୋର୍ 4 ପେପରରେ ୟୁନିଟ୍ 1ରେ ରହିଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ସାମାଜିକ ପୃଷ୍ଠଭୂମି। କ'ଣ ରହିଛି ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ସାମାଜିକ ପୃଷ୍ଠଭୂମି। ତୁମେମାନଙ୍କୁ ମୁଁ ଆଜି ଯାହା ବି ଯେତିକି କହିଲି, ତୁମେମାନେ ଆରାମସେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିପାରିବ। ଯେତିକି ମୋର ଆଶା ଅଛି, ତୁମେମାନେ ଆରାମସେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିପାରିବ। ଲେଖିପାରିବ ତ ସମସ୍ତେ? ଯଦି ଲେଖିପାରିବ ବା ବୁଝିପାରୁଛ, ତାହେଲେ ନିହାତି କମେଣ୍ଟ କର ପିଲାମାନେ। ଯଦି ବୁଝିପାରୁଛ, ନିହାତି କମେଣ୍ଟ କର, ଯାହାଫଳରେ କି ମୁଁ ଭାବିବି କି ହଁ, ତୁମେମାନେ ବୁଝିପାରୁଛ ଏବଂ ନେକ୍ସଟ ଯାହା ବି ତୁମମାନଙ୍କର ସବୁ କ୍ଲାସ୍ ରହୁଛି, ତା ପ୍ରତି ମୁଁ ଅଧିକ ଟିକେ ଧ୍ୟାନ ଦେବି ଆଉ ଜଲ୍ଦି ଜଲ୍ଦି ସେସବୁ ଭିଡ଼ିଓ ନେଇ ଆସିବି। ବୁଝିପାରୁଛ ତ? ଜଲ୍ଦି ଜଲ୍ଦି ସେସବୁ ଭିଡ଼ିଓ ମୁଁ ନେଇ ଆସିବି। ଆଉ ହଁ, ମୁଁ ଟ୍ରାଏ କରୁଛି ତୁମମାନଙ୍କର ଟିକେ ଟେଲିଗ୍ରାମରେ କ୍ଲାସ୍ କରିବା ପାଇଁ। ତୁମମାନେ, ମୁଁ ଦେଖୁଛି ବହୁତ ସାରା ପିଲା ବହୁତ କିଛି କଥା ବୁଝିପାରୁନାହାନ୍ତି। ମୁଁ ଟ୍ରାଏ କରୁଛି ତୁମମାନଙ୍କ ପାଇଁ ସେକେଣ୍ଡ ସେମିଷ୍ଟାରର ଟେଲିଗ୍ରାମରେ ସପ୍ତାହରେ ସବୁଦିନ ନ କଲେ ବି ଗୋଟେ ଦିନ 2 ଦିନ ଟ୍ରାଏ କରୁଛି କ୍ଲାସ୍ କରିବା ପାଇଁ। ଠିକ୍ ଅଛି? ଆଉ ତୁମମାନଙ୍କ ଉପରେ ବି ଡିପେଣ୍ଡ କରେ। ତୁମେମାନେ ନିହାତି କମେଣ୍ଟ କରିବ କ୍ଲାସ୍ କେମିତି ଲାଗୁଛି। ଯଦି ଠିକ୍ଠାକ୍ ଲାଗୁଛି ତ ଭଲ କଥା। ମୁଁ ନେକ୍ସଟ ତୁମମାନଙ୍କ ଯାହା ବି ସବୁ ଅଛି, ସବୁ ସାରିଦେବା ଜଲ୍ଦି ଜଲ୍ଦି। ବୁଝିପାରୁଛ? ଆଚ୍ଛା, ଠିକ୍ ଅଛି ପିଲାମାନେ, ଧନ୍ୟବାଦ। ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିବ ଏବଂ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ।